ତେବେ ଗୁଣି ସନ୍ଦେହରେ ଡବଲ ମର୍ଡର। ଯାଜପୁର ଜିଲ୍ଲା କଳିଙ୍ଗନଗର ନିମପଲ୍ଲୀ ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ବିଭତ୍ସ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ଘଟଣାର ଛାନଭିନ କରୁଛି ପୋଲିସ। କେଉଁ ପରିସ୍ଥିତିରେ କିଏ ହତ୍ୟା କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଅଭୟପତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଭୟ, ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିସାରିଲାଣି, ସେଠାକାର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଯାଇକି ପହଞ୍ଚିଲାଣି କି ନାହିଁ? ପୋଲିସର ପ୍ରାରମ୍ଭିକ ତଦନ୍ତରୁ କ'ଣ ଜଣାପଡ଼ୁଛି, କିଏ ହତ୍ୟାକାଣ୍ଡ ଭିଆଇଛି?
ଦେଖନ୍ତୁ, ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ତଦନ୍ତରୁ ପୋଲିସ ଯାହା ଜାଣିପାରିଛି ଯେ ଏହା ହଉଛି ଗୁଣି ଗାରେଡିରୁ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ ଏକ ବିଭତ୍ସ ଭାବରେ ହେଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଉଭୟଙ୍କୁ ଗୋଟେ ଘରେ ପୂରେଇକି ସେ ବୃଦ୍ଧ ଦମ୍ପତି, ସେମାନେ ସ୍ୱାମୀ ସ୍ତ୍ରୀ, ଏବଂ ତାଙ୍କୁ ଘରେ ନିଆଁ ଲଗେଇକି ତାଙ୍କୁ ପୋଡି ମାରି ଦିଆଯାଇଥିବା ବର୍ତ୍ତମାନ ସୁଦ୍ଧା ଯାହାକି ପୋଲିସ ଦେଖିବାକୁ ମିଳିଛି। ଏବଂ ପୋଲିସ ମଧ୍ୟ ଏଇ ମୃତଦେହ ଦୁଇଟିକୁ ବର୍ତ୍ତମାନ ଜବତ କରିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଯାହାକି ବର୍ତ୍ତମାନ କୁହାଯାଉଛି କିଛି ପୂର୍ବ ଶତ୍ରୁତା ଥିଲା ଏବଂ ତା ସହିତ ମଧ୍ୟ ଗୁଣି ଗାରେଡି ସନ୍ଦେହ ଥିଲା, ଯାହାଫଳରେ କି ଏଇଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି।
ବର୍ତ୍ତମାନ ଅଭୟ, ସେଠାରେ ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି ପୋଲିସର?
ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କରିଛି। କଳିଙ୍ଗନଗର ପୋଲିସ ଏବଂ ଆଡିସନାଲ ଏସପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଯାହାକି ଉଦିତ, ଗୋଟେ ଜିନିଷ ମୁଁ ସୂଚନା ଦେବି ଯେ ଗତ 15 ତାରିଖରେ ମଧ୍ୟ ଏଇ ଥାନା ଅନ୍ତର୍ଗତ ଗୋଟେ ଛତରା ଗ୍ରାମ ଅଛି, ସେଇ ଗ୍ରାମରେ ଜଣେ ବୃଦ୍ଧାଙ୍କର ତାଙ୍କର ମଧ୍ୟ ନେଇଯାଇଥିଲେ, ମୁଣ୍ଡ କାଟିକି ଜଣେ ନେଇଯାଇଥିଲେ। ଏବଂ ଯାହାକି ବର୍ତ୍ତମାନ ହଉଛି ଏଇ ଗୁଣିଗାରେଡି ଘଟଣାରେ ମଧ୍ୟ ତାହା ମଧ୍ୟ ଘଟିଥିବା ଯାହାକି ଜଣାପଡୁଛି।
ଅଭୟ, ସନ୍ଦେହରେ କାହାକୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିଛି, ପଚରାଉଚରା କରୁଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ସୁଦ୍ଧା କାହାକୁ ପୋଲିସ ସେମିତି ସନ୍ଦେହରେ ଅଟକ ରଖିବି ନାହିଁ। ଆଉ ଯାହାକି ସେମାନଙ୍କୁ ବର୍ତ୍ତମାନ ଯିଏ ହତ୍ୟାକାଣ୍ଡ ନିଭେଇଛନ୍ତି ତାଙ୍କୁ ବର୍ତ୍ତମାନ ହଉଛି ପୋଲିସ ଖୋଜୁଛି, ସେମାନେ ଫେରାର ଅଛନ୍ତି। ଏବଂ ପୋଲିସର କହିବା କଥା ଯେ ଖୁବ ଶୀଘ୍ର ସେମାନେ ଏଇ ତଦନ୍ତର ଦିଗ ନିଶ୍ଚିତ ଭାବରେ ସେମାନେ ଯାଇକି ହତ୍ୟାକାରୀ ପାଖରେ ପହଞ୍ଚି ପାରିବେ।
ସ୍ଥାନୀୟ ଲୋକ କଣ କହୁଛନ୍ତି ଏନେଇକି?
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କେହି କିଛି ବର୍ତ୍ତମାନ ସୁଦ୍ଧା କହିବାକୁ ସେମାନେ ସମସ୍ତେ ଏକ ପ୍ରକାର ଭୟଭୀତ ଅଛନ୍ତି ଏବଂ ସେମାନେ କିଛି କହିବା ପାଇଁ ବର୍ତ୍ତମାନ କିଛି ପ୍ରସ୍ତୁତ ନାହାନ୍ତି ବର୍ତ୍ତମାନ।
ଅଭୟ, ଜାଣିବାକୁ ଚାହିଁବି, ଯାହାଙ୍କର ମୃତ୍ୟୁ ହେଇଛି, ହତ୍ୟା କରାଯାଇଛି ବୋଲି କୁହାଯାଉଛି, ପୁରୁଷ ମହିଳା ଦୁଇ ଜଣ ଅଛନ୍ତି, ତାଙ୍କ ପରିବାରରେ ଆଉ କୌଣସି ସଦସ୍ୟ ଥିଲେ ନା କେବଳ ଏଇ ଦୁଇ ଜଣ?
ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କିଛି ସଠିକ ତଥ୍ୟ ଆମ ପାଖକୁ ଆସିପାରି ନାହିଁ। ତେବେ ଖୁବ ଶୀଘ୍ର ସେ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେଇଦେବୁ।
ଓକେ, ତେବେ ତଦନ୍ତରେ ଥିବା ତଦନ୍ତ ଅଧିକାରୀ ଯୋଉ ପୋଲିସ ରହିଛନ୍ତି, ସିଏ ଆଉ କିଛି ନୂଆ ତଥ୍ୟ ଦଉଛନ୍ତି କି ନା ସିଧାସଳଖ କହୁଛନ୍ତି ଏହା ଗୁଣି ଗାରେଡି ଯୋଗୁଁ ହତ୍ୟା କରାଯାଇଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯାହାକି ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଗୁଣି ଗାରେଡି ବୋଲି। ତେବେ ଘଟଣାସ୍ଥଳକୁ ମଧ୍ୟ ଏସପି ମଧ୍ୟ ଆସିବାର ଅଛି, ସେ ମଧ୍ୟ ଆସିକି ପହଞ୍ଚିବେ ଏବଂ ତଦନ୍ତକୁ ଆହୁରି ଅଧିକ ପ୍ରକ୍ରିୟାଶୀଳ କରାଯିବ। ଏବଂ ଯାହାକି ବର୍ତ୍ତମାନ ଗୁଣି ଗାରେଡି ବୋଲି ବର୍ତ୍ତମାନ କୁହାଯାଉଛି, ତେବେ ଅଧିକ ତଦନ୍ତ ହେଲା ପରେ ଏହାର ସ୍ପଷ୍ଟ କାରଣ କଣ ଜଣାପଡିବ ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ପତି ଆମର ଓଟିଭି ପ୍ରତିନିଧି, ଯାଜପୁରର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ଡବଲ ମର୍ଡର ହୋଇଛି ଯାଜପୁରରେ ଏବଂ ଦୁଇ ଜଣଙ୍କୁ ପୋଡ଼ି ହତ୍ୟା କରାଯାଇଥିବା ମଧ୍ୟ କୁହାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।